ଢେଙ୍କିକୋଟ:ମହୁଲଗାଡ଼ିଆରୁ ଚିତି ସାପ ଉଦ୍ଧାର। ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅନ୍ତର୍ଗତ ଖଣ୍ଟଗର ପଞ୍ଚାୟତର ମହୁଲଗାଡ଼ିଆ ଗ୍ରାମର ସଞ୍ଜିତ ବେହେରାଙ୍କ ଘରୁ ଏକ ଚିତି ସାପ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ସଞ୍ଜିତ ବେହେରାଙ୍କ ପତ୍ନୀ ରଶ୍ମି ବେହେରା ରୋଷେଇ କରୁଥିବା ସମୟରେ ଏକ ସାପ ଦେଖିପାରିଥିଲେ। ସେ ତାଙ୍କ ଘର ବାହାରେ ଥିବା ଇଟା ମଧ୍ୟରେ ପଶିଯାଇଥିଲା। ଫଳରେ ସେ ତାଙ୍କ ସ୍ୱାମୀକୁ ଜଣାଇବାରୁ ସେ ଢେଙ୍କିକୋଟ ସାପ ଧରାଳି ନାଦିର ଆନସାରୀକୁ ଫୋନ୍ କରିଥିଲେ। ନାଦିର ଆସି ସାପଟିକୁ ଧରିବା ପରେ ତାହା ଚିତି ସାପ ବୋଲି ଜଣାପଡ଼ିଥିଲା ଏବଂ ଏହି ପାହାଡ଼ିଆ ଚିତି ସାପକୁ ସେ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।